ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ସାମ୍ନା 20 ନମ୍ବର ଜାତୀୟ ରାଜପଥ ଉପରେ ଶନିବାର ସନ୍ଧ୍ୟାରେ ଏକ ଦୁର୍ଘଟଣା ଘଟିଛି। କାର୍ ଚଢ଼ିଯିବାରୁ ସ୍ଥାନୀୟ ଚକୁଆ ସାହିର ରମେଶ ନାଇକଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ରାଜପଥ ଅବରୋଧ କରିଥିଲେ। ଫଳରେ ଯାତାୟାତ ଠପ୍ ହୋଇଥିଲା। ତେବେ ଲୋକଙ୍କ କହିବା ଅନୁସାରେ, ରମେଶ ମୂଲ ଲାଗି ଫେରୁଥିବା ବେଳେ ରାସ୍ତା ଉପରେ ଦ୍ରୁତ ଗତିରେ ଆସୁଥିବା ଏକ ନାଲି ରଙ୍ଗର କାର୍ ତାଙ୍କୁ ଧକ୍କା ଦେଇ ପଳାଇଥିଲା। ଗାଡ଼ିଟି କେନ୍ଦୁଝର ଆଡୁ ଆନନ୍ଦପୁର ଅଭିମୁଖେ ଯାଉଥିଲା। ରମେଶ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ଆଉ ଗୋଟିଏ ଧଳା ରଙ୍ଗର କାର୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ରାସ୍ତା ଉପରେ ଆଲୋକୀକରଣ ଓ ସିସି କ୍ୟାମେରା ଲାଗିନଥିବାରୁ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଳାଚଳ କରୁଥିବାରୁ ବାରମ୍ବାର ଦୁର୍ଘଟଣା ହେଉଥିବା ସ୍ଥାନୀୟ ଅଭିଯୋଗ କରିଛନ୍ତି। ତେବେ ମୃତ ରମେଶଙ୍କର ଦୁଇ ଜଣ ପୁଅ ଓ ଜଣେ ଝିଅ ରହିଛନ୍ତି। ସେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ପରିବାରକୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳରେ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ମୋ ନାଁ ସଞ୍ଜୀବ କୁମାର ନାୟକ, ଘର ହେଉଛି ବୀରଗୋବିନ୍ଦପୁର ଚକୁଆ ସାହି। ଘଟଣା କ'ଣ କି, ଆମର ଯେଉଁ ରମେଶ ନାୟକ ଯେଉଁ ଚକୁଆ ସାହିର, ସିଏ କାମଦାମ ସାରିକି ଆଉ NH ଯେଉଁ 20 କ୍ରସ୍ କରୁଥିଲା, ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇ ପଟୁ କ୍ରସ୍ କରୁଥିଲା। ଏଇ ଟାଇମ୍ରେ ଆମର କେନ୍ଦୁଝର ପଟୁ ଗୋଟେ ଏଇ ଯେଉଁ ସେ ଦେଖଣାହାରି ଯେଉଁ ଅଛନ୍ତି, ସେ କହିଲେ ନାଲି କାର୍ ଗୋଟିଏ ଆଉ ଗୋଟିଏ ଧଳା କାର୍। ନାଲି କାର୍ ବୋଧେ ଆଗରେ ବାଡ଼େଇ ଦେଇଛି, ଧଳା କାର୍ ତା ସହିତ ପୁଣି ବାଡ଼େଇ ଦେଇକି ସିଏ ପାର ହେଇଯାଇଛି। ଆଉ ସିଏ ନିହାତି ଗରିବ ଲୋକ ଆଜ୍ଞା, ଆଉ ଖଟିଲେ ଖାଏ। ଯେଉଁ ତାର ଦୁଇଟି ପୁଅ ଗୋଟେ ଝିଅ ବାହାଘର କରିଦେଇଛି। ଏବେ ଚାହୁଁଛୁ ଆମର ସେ ଯେଉଁ ଗାଡ଼ି ଯିଏ ଆକ୍ସିଡେଣ୍ଟ କରିଛି, ସେ ଗାଡ଼ି CCTV footage check କରିକିରି ଆମର ଯେଉଁ ପୋଲିସ ଯେଉଁ ଭାଇମାନେ ସେ ଯେଉଁ ତାକୁ ଧରନ୍ତୁ ଏବଂ ଏ ଯେଉଁ ଆମର ଉଚିତ ଏ ଯେଉଁ ଭରଣ ପୋଷଣ କରନ୍ତୁ, କାହିଁକିନା ପିଲା ଦୁଇଟା ଯେଉଁ ନହେଲେ ଭାସିଯିବେ। ଆଉ କେମିତି କ'ଣ କରାଯିବ ସେ କଥା ଆପଣ ଚିନ୍ତା କରନ୍ତୁ। ତା ସ୍ତ୍ରୀ ବି ଅଛି। ପୋଲିସ ଆସିଛନ୍ତି। ଆମେ ଯେଉଁ ଆମର ଦାବି କରିଛୁ, ଆମେ ଯେପର୍ଯ୍ୟନ୍ତ ଗାଡ଼ି ନ ଧରାଯାଇଛି ଆଉ ତାଙ୍କର ଭରଣ ପୋଷଣ ପାଇଁ କ'ଣ ବ୍ୟବସ୍ଥା ନ ହୋଇଛି, ଆମେ ରାସ୍ତା ରୋକ କରିବୁ, ଆମେ ଶବ ବି ଛାଡ଼ିବୁ ନାହିଁ।
ମୋ ନାଁ ଗଜେନ୍ଦ୍ର ମହାପାତ୍ର, ଘର ବୀରଗୋବିନ୍ଦପୁର। କାମ ସାରିକି ରମେଶ ନାଇକ ଏପଟେ ଦେଇକି ଯାଉଥିଲା, ମୁଁ ସେପଟେ ଠିଆ ହେଇଛି। ଗୋଟେ ଜଷ୍ଟ ରୋଡ଼ ପାସ୍ କରିବା ସମୟରେ ଯେଉଁ ଗାଡ଼ି ଯେଉଁ ଯେତିକି ସ୍ପିଡ଼ରେ ଆସିଛି, ସିଏ ଆଉ କଣ୍ଟ୍ରୋଲ କରିପାରିଲାନି କି ଇଏ ବି ଆଉ ପାସ୍ କରିବା ସହଜ ବି ହେଇପାରିଲାନି। ତେଣୁକରି ଗୋଟେ ଗାଡ଼ି ଫାଷ୍ଟ ବାଡ଼େଇଲା, ଆଉ ଗୋଟେ ଗାଡ଼ି ତାପରେ ଚଢ଼ିଗଲା। ତେଣୁ ସେ ବର୍ତ୍ତମାନ ସେ ସ୍ପଟ୍ ଡେଥ୍ ସେଠି ହେଇଯାଇଛି। ତାର ବୟସ 55 ବର୍ଷ। ତାର ପିଲା ତିନୋଟି, ଗୋଟେ ଝିଅ ବାହା ହେଇଯାଇଛି, ପୁଅଟିଏ। ଆଜ୍ଞା, ତା ନାଁ ରମେଶ ନାଇକ, ଘର ବୀରଗୋବିନ୍ଦପୁର ଚକୁଆ। ଆମେ ସେମିତି କିଛି ସମୟ ଆଜ୍ଞା କହିପାରୁନୁ। ଏପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଏବଂ ଗାଁବାସୀମାନେ ରହୁଛନ୍ତି। କାହିଁକି ନା ଏଇଟା ପ୍ରତ୍ୟେକ ବର୍ଷ ଆପଣ ବୀରଗୋବିନ୍ଦପୁର ଉପରେ ରିପୋର୍ଟ ନିଅନ୍ତୁ, 8ରୁ 10 ଆକ୍ସିଡେଣ୍ଟ ହେଇକି ଡେଥ୍ କରୁଛନ୍ତି। ତ ତାର ଯେଉଁ ବେପାରୁଆ ଗାଡ଼ି ଚାଲୁଛି, ଏଠି ଯେଉଁ କ୍ୟାମେରା ଲଗେଇକି ଥୋଇ ଦେଇଛନ୍ତି, ଯଦି ଆମେ ଆଜି ଏଇ ରୋଡ଼ ଜଗିନଥାନ୍ତୁ, ଆମେ ଗାଡ଼ି ଯଦି ପ୍ରକୃତ ଆକ୍ସିଡେଣ୍ଟ ଗାଡ଼ିଟା ରହିଯାଇଥାନ୍ତା, ଆମେ ଲୋକଙ୍କୁ କାହିଁ ହଇରାଣ କରିବୁ, ଏତେ କାହିଁକି ଇଏ ନେବୁ? ଅଭିଯୋଗ ସବୁବେଳେ ହେଉଛି, ଆକ୍ସିଡେଣ୍ଟ ବି ହେଉଛି, ନିଜେ ବି ଆସିକି ଆମ୍ବୁଲାନ୍ସ ବି ଡେଥ୍ ବଡ଼ି ନେଉଛି। ପ୍ରତ୍ୟେକ ବର୍ଷ ଆପଣ ବୀରଗୋବିନ୍ଦପୁର ଉପରେ ଦେଖନ୍ତୁ। ସେମିତି ତ NH ଉପରେ ହମ୍ପସ କି କ'ଣ ହେବ କି ଏମିତି ତ ଆମେ କହିପାରିବୁନୁ, କିନ୍ତୁ କ୍ୟାମେରା ଲାଗୁ, ଏଇଠି ଯେଉଁ କ୍ୟାମେରା ସିଷ୍ଟମ୍ ଦେଇଛି ତାହାର କ୍ୟାମେରା ଲାଗୁ ଏବଂ 40-50 ସ୍ପିଡ଼ରେ ଗାଡ଼ି ଗଲେ କଣ୍ଟ୍ରୋଲ କରିପାରିବ। କାରଣ ଯେହେତୁ ଗୋଟେ ପଟରେ ଗାଁ ଆଉ ଗୋଟେ ପଟରେ ହେଉଛି ଚାଷ ଜମି। ଆଲୋକୀକରଣ ନିହାତି ଦରକାର। ହାଇସ୍କୁଲ ପାଖ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ହଁ, ପ୍ରୋଜେକ୍ଟ ଗୋଟେ ରହୁଛି, ମେଗା ପ୍ରୋଜେକ୍ଟ ପାଖରେ, ହଁ, ପଞ୍ଚାୟତ ଅଛି। ଏଠି କୌଣସି ଅନ୍ଧାର ଭିତରେ କିଛି କିଛି ବି ଜଣାପଡ଼ୁନି। ମାନେ ଆଲୋକିତ ହେବା ଦରକାର। ତେଣୁକରି ୟା ପରେ କେମିତି ବୀରଗୋବିନ୍ଦପୁର ଉପରେ ଏଇ ଯେଉଁ ଆକ୍ସିଡେଣ୍ଟ ପ୍ରତ୍ୟେକ ବର୍ଷ 8-10 ଜଣ ଲୋକ ଯାଉଛନ୍ତି, ସାର ଟିକେ କେମିତି ବ୍ୟବସ୍ଥା ପ୍ରଶାସନ କରୁ, ଏତିକି ଆମର ଅନୁରୋଧ। ଆଉ
କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।